ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ରାକେଶ କୁମାର ବେହେରା ନେଇ ଆସୁଛି ଚ୍ୟାନେଲ ରହସ୍ୟ କଥା। ଆଜି ଏମିତି ଗୋଟେ ରହସ୍ୟ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରେଇବି, ଆପଣମାନଙ୍କ ବହୁତ କାମରେ ଆସିବ। ଆଜିର ବିଷୟବସ୍ତୁ ହେଉଛି ଯାତ୍ରା ରହସ୍ୟ। ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି, କୁଆଡ଼େ ଯାଉଛନ୍ତି, ଶୁଭ ମନାସି କେଉଁ ଗୋଟେ କାମରେ ଯାଉଛନ୍ତି, କେଉଁ ବାରରେ ଶରୀରର କେଉଁ ଅଙ୍ଗକୁ ସ୍ପର୍ଶ କରି ଯାତ୍ରା କଲେ ତାହା ଶୁଭଫଳ ପ୍ରାପ୍ତ ହୋଇଥାଏ, ତାହା ମୁଁ ଆପଣମାନଙ୍କୁ ଆଜି ବଖାଣିବି। ରବିବାରେ ଯାତ୍ରା କଲେ ଶିରେ ଦେବ କର, ସୋମବାରେ ମୁଖେ ଆଉ ମଙ୍ଗଳେ ଗଳାର। ଯଦି ରବିବାର ଆପଣ କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ଶିରରେ ଦେବେ ହାତ। ଶିର ଅର୍ଥ ମୁଣ୍ଡ। ଶିରରେ ହାତ ଦେଇ ଯେଉଁ ପୁଡ଼ାରେ ନିଶ୍ୱାସର ବେଗ ଜୋର ଥିବ, ମନେ କରନ୍ତୁ ଚେକ୍ କରିବେ, ଯଦି ବାମ ପଟରେ ବେଗ ଅଛି ବେଶୀ ନିଶ୍ୱାସର, ବାମ ପାଦ ଦ୍ୱାରବନ୍ଧ ବାହାରକୁ ଆଗେ ବଢ଼େଇକି ଆପଣ ଯାତ୍ରା କରିବେ। ଯଦି ଡାହାଣ ପଟେ ବାହାରୁଛି, ଡାହାଣ ପଟ ଗୋଡ଼ ଆଗେ ବାହାରକୁ ଦେଇ ଯାତ୍ରା କରିବେ। ଆଉ କ'ଣ କହିଲା? ସୋମବାର ମୁଖେ ଆଉ ମଙ୍ଗଳେ ଗଳାର। ଯଦି ସୋମବାର ଆପଣ ଯାତ୍ରା କରୁଛନ୍ତି, ମୁଖରେ ହାତ ଦେବେ, ଏମିତି ମୁହଁରେ ହାତ ଦେଇ ଯେଉଁ ନିଶ୍ୱାସ ଯେଉଁ ପଟରେ ଯାଉଥିବ, ବେଗ ଅଧିକ ଥିବ, ସେଇପଟେ ଗୋଡ଼ ବାହାରକୁ ବାହାର କରି ଆପଣ ଯାତ୍ରା କରିପାରିବେ। ମଙ୍ଗଳେ ଗଳାର। ଯଦି ମଙ୍ଗଳବାର ଆପଣ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଗଳାରେ ହାତ ମାରିକି ଆପଣ ଯାତ୍ରା ଆରମ୍ଭ କରିପାରନ୍ତି। ପୁଣି ସେ କ'ଣ କହିଲା? ବୁଧରେ ଉଦରେ, ଗୁରୁବାରେ ପାର୍ଶ୍ୱ ଯୁଗେ, ଶୁକ୍ରବାରେ କର୍ଣ୍ଣେ, ଶନିବାରେ ପୃଷ୍ଠ ଭାଗେ। ବୁଧବାର ଆପଣ ଯାତ୍ରା କଲେ ଉଦରେ ହାତ ଦେବେ। ଉଦରେ ଅର୍ଥାତ୍ ପେଟ, ପେଟରେ ହାତ ଦେଇ ଆପଣ ଯାତ୍ରା କରିପାରିବେ। ଗୁରୁବାରେ ପାର୍ଶ୍ୱ ଯୁଗେ, ପାର୍ଶ୍ୱ ଯେଉଁ ସାଇଡ୍ ଆମେ କହୁଛନ୍ତି ପାର୍ଶ୍ୱ, ପାର୍ଶ୍ୱରେ ହାତ ଦେଇ ଆପଣ ଯାତ୍ରା ଆରମ୍ଭ କରିବେ। ଶୁକ୍ରବାର କର୍ଣ୍ଣେ, ଶନିବାର ପୃଷ୍ଠଭାଗ। ଶୁକ୍ରବାର ଆପଣ ଯାତ୍ରା ଆରମ୍ଭ କଲେ କାନ ଛୁଇଁକି ଯାତ୍ରା ଆରମ୍ଭ କରିପାରିବେ, ଆପଣଙ୍କର ସର୍ବଶୁଭ ହେବ। ଆଉ ସେ କ'ଣ କହିଲା? ଶନିବାର ପୃଷ୍ଠଭାଗେ, ପିଠିରେ। ଯଦି ଶନିବାର ଆପଣ ଯାତ୍ରା କରୁଛନ୍ତି, ପିଠିରେ ହାତ ଦେଇ ଆପଣ ଯାତ୍ରା ଆରମ୍ଭ କରନ୍ତୁ, ଆପଣଙ୍କର ସର୍ବଶୁଭ ଯୋଗ ରହିଛି। ଆଉ କ'ଣ ସେ କହିଲା? ବାର ତିଥି ରୁଦ୍ଧ ଯେବେ ବିରୁଦ୍ଧ ହୋଇ, ଉଷା ଗୋଧୂଳିରେ ଯାତ୍ରା ଶୁଭ ହୋଇ। ଯଦି ଆପଣ ବାର ତିଥି ଯୋଗ ଅନୁଯାୟୀ ଦେଖିଲେ ଅଶୁଭ ପଡ଼ୁଛି, କିନ୍ତୁ ଆପଣଙ୍କର କାମ ଅଛି, ଅର୍ଜେଣ୍ଟ ଯିବାକୁ ପଡ଼ିବ, ଆପଣ ତ କ୍ୟାନସଲ୍ କରିପାରିବେ ନାହିଁ। ସେ ସମୟରେ କ'ଣ କରିବେ? ଉଷା ଆଉ ଗୋଧୂଳିରେ ଯାତ୍ରା ଶୁଭ ହୋଇ। ଉଷା ସମୟ ମାନେ ଭୋର, ଗୋଧୂଳି ଅର୍ଥ ସନ୍ଧ୍ୟା ସମୟରେ ଆପଣ ଯାତ୍ରା କରିପାରିବେ। ଯାତ୍ରା କଲେ ଆପଣଙ୍କର ସର୍ବଶୁଭ ହେବ। କିନ୍ତୁ ପୂର୍ବ ପଶ୍ଚିମକୁ ଯାତ୍ରା ନ କରିବ, ଜ୍ୟୋତିଷ ବଚନ ଏହା ଅନ୍ୟଥା ନ ଭାବ। ସେ ବାରମ୍ବାର କହୁଛି, ଶାସ୍ତ୍ର କହିଦେଲା, ପୂର୍ବ ଆଉ ପଶ୍ଚିମ ଦିଗକୁ ଯାତ୍ରା କରିବ ନାହିଁ ସେ ସମୟରେ। ଏଇସବୁ ନିୟମ ଯଦି ଆପଣମାନେ ମାନିକି ଯାତ୍ରା ଆରମ୍ଭ କରିବେ, ଆପଣଙ୍କର ଯାତ୍ରା ସଫଳ ରହିବ। ଆଉ ଗୋଟିଏ ସୁନ୍ଦର କଥା ମୁଁ ଆପଣଙ୍କୁ କହୁଛି। ଆପଣ ସାଇକେଲ ନେଇକି ଯାଆନ୍ତୁ, ବାଇକ୍ ନେଇକି ଯାଆନ୍ତୁ, ସ୍କୁଟର ନେଇକି ଯାଆନ୍ତୁ, କାର୍ ନେଇକି ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଟ୍ରେନରେ ଯାଆନ୍ତୁ, ପ୍ଲେନ୍ରେ ବି ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଯେଉଁ ବାରରେ ଯାଆନ୍ତୁ, ଆପଣ ଘରୁ ବାହାରିକି ଯାଇଥିବେ ସେମିତି ନିଶ୍ୱାସ କଥା ମାନିକି ଯେତେବେଳେ ବସ୍ରେ ଚଢ଼ୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଦେଖିଦେବେ କେଉଁ ପଟେ ନିଶ୍ୱାସ ଜୋର ଯାଉଛି। ଯଦି ଡାହାଣ ପଟ ନାକପୁଡ଼ାରେ ବେଶୀ ମାତ୍ରାରେ ନିଶ୍ୱାସ ଯାଉଛି, ଡାହାଣ ଗୋଡ଼ ବସ୍ରେ ଆଗେ ରଖିକି ଚଢ଼ନ୍ତୁ। ସେମିତି ଡାହାଣ ଗୋଡ଼ ପ୍ଲେନ୍ରେ ଆଗେ ରଖିକି ଚଢ଼ନ୍ତୁ, କୌଣସି ଦୁର୍ଘଟଣା ଘଟିବ ନାହିଁ। ଯଦି ବି ଦୁର୍ଘଟଣା ଘଟେ, ଆପଣଙ୍କର କିଛି କ୍ଷତି ହେବ ନାହିଁ ବୋଲି ବିଶ୍ୱାସ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯାତ୍ରାର ରହସ୍ୟ। ଆସନ୍ତାକାଲି ପୁଣି ଗୋଟେ ରହସ୍ୟ ନେଇ ମୁଁ ଆପଣଙ୍କ ପାଖକୁ ଫେରିବି। ନମସ୍କାର।